ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତି ସାହୁ। ମୁଁ ଜଗଦଲପୁର ଛତିଶଗଡ଼ରୁ ଆସିଛି।
କ'ଣ ଅନୁଭୂତି କହିବେ ମା?
ମୋର ସବୁଠୁ ବଡ଼ ଅନୁଭୂତି ହେଉଛି 2010ରେ ମୋ ଭାଇର ଝିଅର ଗୋଟେ ପୁଅ ଗୋଟେ ହେଇଥିଲା। ତ ଆମେ ସବୁ ଯାଉଥିଲୁ, ତା'ର ଏକୋଇଶିଆ କରିବାକୁ ଯାଉଥିଲୁ। ତ ବାଟରେ ନା ପୁରା ପରିବାର ହିଁ, ଆମେ ଘର ପରିବାର ହିଁ ଯାଉଥିଲୁ ସମସ୍ତେ। ଗଲାବେଳକୁ ବାଟରେ ନା ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମାତ୍ର କାହାକୁ କିଛି ହେଇନି, ସବୁକୁ କାହାର ହାତ ଭାଙ୍ଗିଗଲା, କାହା ଅଣ୍ଟା ଭାଙ୍ଗିଗଲା, କାହା ମୁଣ୍ଡରେ ବାଜିଲା, ଏମିତି ମାଡ଼ ବାଜିଲା। ଆଉ 3 ମାସର ପୁଅଟା ଥିଲା, ତାକୁ କିଛି ହେଇନି, ଟିକେ ଇଏ ମଧ୍ୟ ହେଇନି ତାକୁ। 3 ମାସର ପୁଅଟା ଥିଲା, ସେ ପୁଅଟା ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଥିଲା। ଆଉ ସବୁ ଭଲରେ ଅଛୁ ସବୁ। ମୁଁ ସକାଳୁ ଡେଲି ଜଗନ୍ନାଥ ଭଗବାନ, ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, ସବୁଦିନ ଦେଖୁଛି। ଯେଉଁଦିନ ଜଗନ୍ନାଥ ଚ୍ୟାନେଲ୍ ଦେଖିବିନି, ସେଦିନ ମୋ ଦିନ ଭଲରେ ଯାଉନି। ମୁଁ ଡେଲି ସକାଳୁ ଉଠୁ ଉଠୁ ଆଗରେ ଜଗନ୍ନାଥ ଚ୍ୟାନେଲ୍ ଲଗାଉଛି, ତାପରେ ଯାଇକିରି ମୁଁ ମୁହଁ ଧୋଉଛି।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ମା ଆପଣଙ୍କ ଉପରେ?
ବହୁତ ବହୁତ ପ୍ରଭାବ ପକେଇଛି। ମୁଁ ଯାହା ମୋ ମନରେ ଜଗନ୍ନାଥ ମହାପ୍ରଭୁ ଡାକିବି ନା, ସେ ମୋ କଥା ଶୁଣିଛନ୍ତି ସବୁ। ମୋର ଯାହା ମୁଁ କହିବି ସେଇଟା ମୋର ପୂରଣ ହେଉଛି। ଏବେ ମୁଁ ଜଗନ୍ନାଥ ଭଗବାନ ବହୁତ ମାନୁଛି, ବେଶୀ ମାନୁଛି ଜଗନ୍ନାଥଙ୍କୁ। ମୋ ବହୁତ ବେଶୀ ଦୁଃଖ ଥିଲା, ଜଗନ୍ନାଥଙ୍କର କୃପାରେ ଏକା ମୋର ଟିକେ ଏବେ ସୁଧୁରି ଯାଇଛି, ସବୁ ଭଲରେ ଅଛି। ମୋ ବେଶୀ ଦୁଃଖ, ମୋ ପିଲାମାନେ ଛୋଟ ଛୋଟ ଥିଲେ, ମୋ ସ୍ୱାମୀ ଖରାପ ହେଇଗଲେ। ତ ପିଲାମାନଙ୍କୁ ସମ୍ଭାଳିବାର ଟିକେ, ତିନି ତିନିଟା ପିଲା ସମ୍ଭାଳିବାର ଟିକେ ବେଶୀ ଅସୁବିଧା ଥିଲା। ତ ମୋର ଗୋଟେ, ମୁଁ ଯାହା ଘରେ କାମ କରୁଥିଲି, ସେ ମ୍ୟାଡ଼ାମ୍ ଆସିଲେ। ଆସିକିରି ସେ ମୋତେ ତାଙ୍କ ଝିଅ ଭଳିଆ ଦେଖିକିରି ମୋତେ ମୋ ପିଲାମାନଙ୍କୁ ସବୁକୁ ବେଶୀ ସାହାଯ୍ୟ କଲେ। ଆଉ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ବେଶୀ ସାହାଯ୍ୟ କରୁଛନ୍ତି। ସେ ବେଶୀ ଭଲ। ମୁଁ ଜଗନ୍ନାଥଙ୍କ ପୁରା କହୁଛି, ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ। ମୋ ପରିବାରକୁ, ମୋ ଭାଇ ବନ୍ଧୁ ସବୁକୁ, ମୋ ପିଲାମାନଙ୍କୁ ସବୁକୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
କ'ଣ କହିବେ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତମାନଙ୍କୁ?
ମୁଁ ବୋଲୁଛି, ଜଗନ୍ନାଥଙ୍କୁ ଯାହା ମାଗିବ ନା ତାହା ଦେବେ। ଭକ୍ତିର ଭାବ ସେ। ଆମେ ଯାହା ମନ ଭିତରୁ ଶ୍ରଦ୍ଧାରେ ମାଗିବୁ, ସେ ଦେବେ ଶ୍ରଦ୍ଧାରେ। ଆମେ ବାସ୍ ମନ ଭିତରୁ ମାଗିବାର ଅଛି, ସେତିକି।
ଅକର୍ମ ଦାନି ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।